Student, welcome to RSH Odia tutorial. Video ଆରମ୍ଭରୁ ମୁଁ ପ୍ରଥମରୁ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଗୋଟେ କଥା, ଯେଉଁମାନଙ୍କର ଆଡ଼ମିସନ୍ ପାଇଁ 7 ସେପ୍ଟେମ୍ବର ଦେଇଛି, ତ 7 ସେପ୍ଟେମ୍ବର ଯେଉଁମାନଙ୍କର ଲେଖିଛି, ସେମାନଙ୍କର ୱରିଡ଼ ହେବାର କିଛି ଆବଶ୍ୟକତା ନାହିଁ। 7 ସେପ୍ଟେମ୍ବର ଦିନ ଆଡ଼ମିସନ୍ କରିବା କିଛି ଆବଶ୍ୟକତା ନାହିଁ। ତୁମେମାନେ କେବେ ନା 8 ସେପ୍ଟେମ୍ବରରେ ଆସିବ, ମାନେ କାଲି। ଅର୍ଥାତ୍ ଯେଉଁମାନଙ୍କର ଆଜି ହିଁ ଆଡ଼ମିସନ୍ ପାଇଁ ଦେଇଛି, ସେମାନେ ଆସିପାରିବ ନାହିଁ ମୁଁ ଜାଣିଛି, ଏବଂ ଆସିବା କିଛି ଆବଶ୍ୟକ ନାହିଁ। ତୁମେମାନେ ଆସନ୍ତାକାଲି ଆସିବ ଏବଂ ଆଡ଼ମିସନ୍ କରିବ, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ବାରମ୍ବାର କହିଦେଉଛି, 8 ସେପ୍ଟେମ୍ବର ବା ଆସନ୍ତାକାଲି ତୁମେମାନେ ଆସି ଆଡ଼ମିସନ୍ କରିପାରିବ। 7 ସେପ୍ଟେମ୍ବର କିଛି ମାଣ୍ଡାଟୋରି ନୁହେଁ। ତାପରେ ଆଉ ଗୋଟେ କଥା ମୁଁ ତୁମକୁ କହି ରଖୁଛି ଯେ ତୁମମାନଙ୍କର ଯେଉଁ କଟ୍ ଅଫ୍ ଆସିଛି, ତାହା ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯାହା ଆମର ଥିଲା ତା ସହିତ ପ୍ରାୟତଃ ସମାନ ଅଛି। 1-2% ଏମିତି ଏପଟ ସେପଟ ହେବ। ଏଇଟା ମୁଁ ଏତେ ମାନେ ବିଜ୍ଞ ନଥିଲି ବା ଜ୍ୟୋତିଷ ନୁହେଁ କି ଭବିଷ୍ୟତ ଦେଖିଦେବି। କିନ୍ତୁ ତଥାପି ଗୋଟେ କଥା ତୁମମାନଙ୍କୁ କହି ରଖୁଛି କ'ଣ ନା, ସେକେଣ୍ଡ ମେରିଟ୍ ଲିଷ୍ଟ ଯାହାହେଲେ ବି ଆସିବ, ସେକେଣ୍ଡ ମେରିଟ୍ ଲିଷ୍ଟ ଯାହାହେଲେ ବି ଆସିବ। ଆଉ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆର୍ଟ୍ସ କଥା ମୁଁ କହୁଛି, ରେଭେନ୍ସାର ମୁଁ ଆର୍ଟ୍ସର ଯେଉଁ ଅନର୍ସ ସବୁ ରହିଲା, ପଲ୍ ସାଇନ୍ସ, ଇକୋନୋମିକ୍ସ ଆଉ ଇଂଲିଶ, ଏଇ ତିନିଟାରେ କଟ୍ ଅଫ୍ କମିବାର ଚାନ୍ସ ବହୁତ ହି କମ୍। ଯଦି କମିବ, 1 ଟୁ 2% ହିଁ କମିବ, 1 ଟୁ 2% ଏଇଥିରେ କମିବ, ଆଉ ଅଧିକ କମିବ ନାହିଁ। ପଲିଟିକାଲ୍ ସାଇନ୍ସ, ଇକୋ, ଇଂଲିଶ ଏଇ ତିନିଟାରେ ଯାହା ବି କଟ୍ ଅଫ୍ ଯାଇଛି ଫାର୍ଷ୍ଟ ସିଲେକ୍ସନ୍ରେ, ତା ଦେହରେ ଏତିକି କମିବ। ଆଉ ବାକି ରହିଲା କ'ଣ ନା ହିଷ୍ଟ୍ରି। ହିଷ୍ଟ୍ରିରେ କେତେ ନା 3ରୁ 4% କମିବ। ହିଷ୍ଟ୍ରିରେ 3ରୁ 4% କମିବ କଟ୍ ଅଫ୍, ମୁଁ ବାରମ୍ବାର କହିଦେଉଛି ସେକେଣ୍ଡ ସିଲେକ୍ସନ୍ ପାଇଁ। ଆଉ ଲାଙ୍ଗୁଏଜ୍ ଯାହା ରହିଲା, ଆମର ଓଡ଼ିଆ, ହିନ୍ଦୀ ଆଉ ସାଂସ୍କ୍ରିଟ, ଏଥିରେ ମାନେ ସେକେଣ୍ଡ ସିଲେକ୍ସନ୍ରେ କହିବାକୁ ଗଲେ 6ରୁ 7% କମିଯିବ ମାର୍କ, 6ରୁ 7% ମାର୍କ କମିଯିବ ସେକେଣ୍ଡ ସିଲେକ୍ସନ୍ରେ। ବାରମ୍ବାର କହିଦେଉଛି, ତୁମେମାନେ ମନେ ରଖ। ତାପରେ ସେକେଣ୍ଡ ସିଲେକ୍ସନ୍, ତୁମମାନଙ୍କ ସାର୍ ସେକେଣ୍ଡ ସିଲେକ୍ସନ୍ କେମିତି କରିବୁ? ମୁଁ ତୁମକୁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, ତୁମେ ଯାଇ ଦେଖିନେବ ଯେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ଯେଉଁଠି ମୁଁ ଦେଇଛି, ଯେମିତି ତୁମ ପ୍ରୋସେସ୍ କହିଛି, ସେଇଠି ଦେଖିବ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ଯେଉଁ ଦେଖିଥିବ, ତା ତଳେ ଥିବ ସ୍ଲାଇଡ୍ ଅପ୍, ସ୍ଲାଇଡ୍ ଅପ୍। ସେଇ ସ୍ଲାଇଡ୍ ଅପ୍ କଲେ ହିଁ ତୁମେମାନେ ସେକେଣ୍ଡ ସିଲେକ୍ସନ୍ ପାଇବ। ବାରମ୍ବାର କହିଦେଉଛି, ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ କଲେଜରୁ ଆସିଛି, ସେମାନେ ସେଠି ଆଡ଼ମିସନ୍ କରିବାକୁ ବାଧ୍ୟ। ଯଦି ତୁମେ ଫାର୍ଷ୍ଟ ସିଲେକ୍ସନ୍ କଲେଜରେ ଆଡ଼ମିସନ୍ ନ କରୁଛ, ତାହେଲେ ତୁମେମାନେ ସ୍ଲାଇଡ୍ ଅପ୍ କରିପାରିବ ନାହିଁ। ଫାର୍ଷ୍ଟ ସିଲେକ୍ସନ୍ ଯଦି ଆଡ଼ମିସନ୍ ନ କରୁଛ, ତାହେଲେ ସ୍ଲାଇଡ୍ ଅପ୍ କରିପାରିବ ନାହିଁ। ବାରମ୍ବାର କହିଦେଉଛି, ସ୍ଲାଇଡ୍ ଅପ୍ କରିପାରିବନି ଯଦି ତୁମେ ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ନ କରିଛ। ଆଉ ସ୍ଲାଇଡ୍ ଅପ୍ କେମିତି କରିବ, ସେଟା ଯାଇ ଭିଡ଼ିଓ ଅଛି, ତୁମେମାନେ ଦେଖିନେବ ଏବଂ ସ୍ଲାଇଡ୍ ଅପ୍ କରିନେବ। କିନ୍ତୁ ସ୍ଲାଇଡ୍ ଅପ୍ କେଉଁମାନେ କରିବା ଦରକାର? ଦେଖ, ଯେଉଁମାନଙ୍କର ଇଚ୍ଛା ଅନୁଯାୟୀ କଲେଜ ପାଇଯାଇଛି, ଅର୍ଥାତ୍ ତୁମମାନଙ୍କର ରେଭେନ୍ସାରେ ପଢ଼ିବାର ଥିଲା କି କାହାର ବିଜେବିରେ ପଢ଼ିବାର ଥିଲା, ଯେଉଁମାନଙ୍କର ଇଚ୍ଛା ଅନୁଯାୟୀ କଲେଜ ହେଇଯାଇଛି, ସେମାନେ ସ୍ଲାଇଡ୍ ଅପ୍ କରିବା ଆବଶ୍ୟକ ନାହିଁ। ଯେଉଁମାନଙ୍କର ହେଇନାହିଁ, ସ୍ଲାଇଡ୍ ଅପ୍ ମାନେ କରିବାକୁ ଚାହୁଁଛ, ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ରେଭେନ୍ସା ଦେଇଥିଲ କିନ୍ତୁ ହେଇନାହିଁ, ତୁମେମାନେ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛ, ତାହେଲେ ତୁମେମାନେ ସ୍ଲାଇଡ୍ ଅପ୍ କର। ତୁମର ସେକେଣ୍ଡ ସିଲେକ୍ସନ୍ରୁ ଆସିଛି, ସେକେଣ୍ଡ କଲେଜରୁ, ମନେକର ରମାଦେବୀରୁ ଆସିଛି, କିନ୍ତୁ ତୁମେ ଚାହୁଁଛ ରେଭେନ୍ସା ଯିବା ପାଇଁ, ତାହେଲେ ତୁମେମାନେ ରମାଦେବୀରେ ଆଡ଼ମିସନ୍ କରିବ। ଆଡ଼ମିସନ୍ କରିସାରିଲା ପରେ ସ୍ଲାଇଡ୍ ଅପ୍ କରିବ। ଆଉ ଗୋଟେ ଗୋଟେ ପିଲା କହୁଛି, ତୁମେ ଭାବୁଥିବ କି ସାର୍, ମୁଁ ରେଭେନ୍ସାରେ ପଲିଟିକାଲ୍ ଦେଇଥିଲି, ରେଭେନ୍ସାରେ ହିଷ୍ଟ୍ରି ଦେଇଥିଲି ଆଉ ରେଭେନ୍ସାରେ ସୋସିଓଲୋଜି ଦେଇଥିଲି, ମୋର ସାର୍ ସୋସିଓଲୋଜିରେ ଆସିଛି, ମୁଁ ସ୍ଲାଇଡ୍ ଅପ୍ କରିପାରିବି କି ପଲିଟିକାଲ୍ ସାଇନ୍ସ ପାଇଁ? ୟେସ୍, କରିପାରିବ ତୁମେ, କିଛି ସେଥିରେ ଅସୁବିଧା ନାହିଁ। ତୁମେ ସ୍ଲାଇଡ୍ ଅପ୍ କରିବ, ସ୍ଲାଇଡ୍ ଅପ୍ କରିକି ତୁମେ ପଲିଟିକାଲ୍ ସାଇନ୍ସକୁ ଯାଇପାରିବ। କିନ୍ତୁ ଯଦି କଟ୍ ଅଫ୍ କମ୍ ଗଲା ତ ତୁମେ ପଲିଟିକାଲ୍ ସିଲେକ୍ଟ ହେବ, ଯଦି ନ ଗଲା ତାହେଲେ ହେଇପାରିବ ନାହିଁ। ସେଥିରେ ଆଉ ମୁଁ କିଛି କହିପାରିବି ନାହିଁ। କିନ୍ତୁ ଏଇ କଥା ମୁଁ ତୁମକୁ କହିପାରିଲି, ତୁମେ ତୁମର ଉପର କଲେଜକୁ ଯିବା ପାଇଁ ସ୍ଲାଇଡ୍ ଅପ୍ କରିପାରିବ, କିଛି ବି ଅସୁବିଧା ହେବ ନାହିଁ। ବୁଝିପାରୁଛ? ତୁମେ ବୁଝିପାରିଲ ସ୍ଲାଇଡ୍ ଅପ୍ କାହିଁ କରିବ? ଆଉ ଯେଉଁମାନେ ସ୍ଲାଇଡ୍ ଅପ୍ କରିବେ, ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ। ଯେଉଁମାନେ ନ କରିବେ, ସେମାନଙ୍କର ଆସିବ ନାହିଁ। ଯେଉଁମାନେ କରିବେ ସେମାନଙ୍କର ଆସିବ, ଯେଉଁମାନେ ନ କରିବେ ସେମାନଙ୍କର ଆସିବ ନାହିଁ। ବାରମ୍ବାର କହିଦେଉଛି, ବୁଝିପାରିଲ ସ୍ଲାଇଡ୍ ଅପ୍ କାହିଁ କରିବା ଦରକାର? ଆଉ ଗୋଟେ କଥା, ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ କୌଣସି ବି କଲେଜରୁ ଆସିନାହିଁ, କୌଣସି ଗୋଟିଏ କଲେଜରୁ ଆସିନାହିଁ ବି, ତାଙ୍କର ସିଲେକ୍ସନ୍ ହେଇନାହିଁ, ତାଙ୍କର କହୁଛି କି not selected. ତୁମେ ଯେତେବେଳେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବାକୁ ଯାଉଛ, କହୁଛି not selected. ସେମାନଙ୍କ ପାଇଁ ଗୋଟେ କଥା କ'ଣ ନା, ତୁମେମାନେ ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କର। ତୁମେମାନେ ଆଉ ତୁମମାନଙ୍କୁ କିଛି କରିବାକୁ ପଡ଼ିବନି, ତୁମେ କେବଳ ୱେଟ୍ କରିବ। କ'ଣ ପାଇଁ ନା ସେକେଣ୍ଡ ସିଲେକ୍ସନ୍। ବୁଝିପାରିଲ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ପୂର୍ବ ଭିଡ଼ିଓରେ ମୁଁ ଯେମିତି କହିଛି କଟଅଫ୍ ଦେଖିବା ପାଇଁ, ସବୁ କଲେଜର କଟଅଫ୍ ଦେଖିଦେବ। ତୁମେ ଯେଉଁ ଯେଉଁ କଲେଜରେ ଆପ୍ଲାଏ କରିଛ, ସେ କଲେଜର ସବୁ କଟଅଫ୍ ଦେଖିଦେବ ସବଜେକ୍ଟ ଅନୁଯାୟୀ। କାହିଁକି ନା କାଳେ ଯଦି ତୁମ ସବଜେକ୍ଟର ଅନୁଯାୟୀ ତୁମ ପରସେଣ୍ଟ ଯାହା ଅଛି, ଯଦି ତାଠାରୁ କମ୍ କଟଅଫ୍ ଯାଇଥିବ, ତୁମର ହେଇନାହିଁ, ତାମାନେ ତୁମର କିଛି ଟେକ୍ନିକାଲ୍ ଏରର୍ ଥିଲା ବା ସାର୍ଟିଫିକେଟ୍ କିମ୍ବା ଇଏର ଅପଲୋଡ଼ରେ ଏରର୍ ଥିଲା, ତାକୁ ତୁମେ ସଲ୍ଭ କରିବାକୁ ଚେଷ୍ଟା କରିବ। ବୁଝିହେଲା? ତେଣୁକରି ଯେଉଁ ଯେଉଁ କଲେଜ ତୁମେ ଆପ୍ଲାଏ କରିଛ, ତାର କଟଅଫ୍ ଦେଖିବା ତୁମର ପାଇଁ ନିହାତି ଆବଶ୍ୟକ। ତେଣୁକରି ଯେଉଁମାନଙ୍କର ନ ହେଇଛି ଫାଷ୍ଟରେ, ସେମାନେ ଅପେକ୍ଷା କର ସେକେଣ୍ଡ ସିଲେକ୍ସନ୍ ପାଇଁ। ବାକି ରହିଲା ସେକେଣ୍ଡରେ କଟଅଫ୍ କେତେ ଯିବ, ମୁଁ କହିଥିଲି ସବଜେକ୍ଟ ଅନୁଯାୟୀ। ସାଇନ୍ସର ସେମିତି ଯଦି ସାଇନ୍ସର ଯିବା ଆମେ, ମୁଁ କହିଥିଲି 95 ପାଖାପାଖି ଯିବ। ତେଣୁକରି ଜୁଲୋଜି ଯାଇଛି 95, ଜୁଲୋଜି 95 ଯାଇଛି ଯଦି, ସିଏ ସେଇ 92 93 ପାଖାପାଖି ଯିବ ଲାଷ୍ଟ କଟଅଫ୍। ତାପରେ କେମିଷ୍ଟ୍ରି 93 4 ଯାଇ 94 ପଏଣ୍ଟ ସମଥିଙ୍ଗ, 94 ପଏଣ୍ଟ ସମଥିଙ୍ଗ ଗଲେ ସେ ସେଇ 90, 91 ଯିବ, ଯାଇପାରେ ସେକେଣ୍ଡ ସିଲେକ୍ସନ୍। ଫିଜିକ୍ସ ବି ସେଇ 89ରୁ 91, 91 ଭିତରେ ଯାଇପାରେ। ଆଉ କମ୍ପ୍ୟୁଟର ସାଇନ୍ସରେ ଯେହେତୁ ସିଟ୍ କମ୍ ଅଛି, ତେଣୁକରି 90 ପାଖାପାଖି ଯାଇପାରେ। 90, 87ରୁ 90 ଧର, 87 90 ଯିବ କମ୍ପ୍ୟୁଟର ସାଇନ୍ସ ସେକେଣ୍ଡ ସିଲେକ୍ସନ୍। ଏଇଭଳି ସାଇନ୍ସର ଯିବ, ବଟନୀ। ଏଇଟା ସବୁ ଜେନେରାଲ କଥା କହୁଛି, SC ST କଥା ମୁଁ କହିନାହିଁ ବା ରିଜର୍ଭେସନ୍ କାଟାଗୋରୀ କଥା କହିନାହିଁ। ରିଜର୍ଭେସନ୍ କାଟାଗୋରୀର କିଛି ଗୋଟେ ଫିକ୍ସ କଟ୍ ଅଫ୍ ନଥାଏ, କାହିଁକିନା ସେମାନଙ୍କର ପିଲା ବହୁତ ଆଡ଼ମିସନ୍ କରନ୍ତି, ପୁଣି ଆଡ଼ମିସନ୍ କ୍ୟାନସଲ୍ କରନ୍ତି, ଏମିତି ହିଁ ହୁଏ। ତେଣୁକରି ରିଜର୍ଭେସନ୍ କାଟାଗୋରୀ ବି କଟ୍ ଅଫ୍ ମିନିମମ୍ 5%ରୁ 10% କମିବ। 5ରୁ 10% ସବୁ ସବଜେକ୍ଟର କହିଦେଉଛି, 5ରୁ 10% ରିଜର୍ଭେସନ୍ କାଟାଗୋରୀର କମିବ ହିଁ କମିବ, ଏଥିରେ କିଛି ଭାବିବାର ନାହିଁ। SC ST ସମସ୍ତଙ୍କର, ଏସ୍ସିର ଏତେ କମ୍ ନ କମିପାରେ, କିନ୍ତୁ ଏସ୍ଟିର 5ରୁ 10, 10% ନିହାତି କମିବ ରିଜର୍ଭେସନ୍ କାଟାଗୋରୀରେ। ଆଶା କରୁଛି ତୁମେମାନେ ବୁଝିଯାଇଥିବ ଯେ ସ୍ଲାଇଡ୍ ଅପ୍ କାହିଁକି କରିବା ଆବଶ୍ୟକ, ସ୍ଲାଇଡ୍ ଅପ୍ କେମିତି କରିବ ଏବଂ କେଉଁ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ନ ହେଇଛି ସେମାନେ କ'ଣ କରିବେ। ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ହେଇଛି ସେମାନେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ, ତୁମେମାନେ ଆଡ଼ମିସନ୍ ନେବା ପାଇଁ ବାଧ୍ୟ। ଆଡ଼ମିସନ୍ ନ ନେଲେ ତୁମେ ସ୍ଲାଇଡ୍ ଅପ୍ କରିପାରିବ ନାହିଁ। ତେଣୁକରି ଆଡ଼ମିସନ୍ ନିହାତି ନେବ, ଆଡ଼ମିସନ୍ ନ ନେଲେ ତୁମେ ସ୍ଲାଇଡ୍ ଅପ୍ କରିବନି କି ସେକେଣ୍ଡ ସିଲେକ୍ସନ୍ ଆସିପାରିବ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନଙ୍କର 7ରେ ଆଡ଼ମିସନ୍ ଅଛି, କହିଦେଲି କି ତୁମେମାନେ ଆସନ୍ତାକାଲି ଯିବ ବା ସେଭେନ୍ଥ ଯେଉଁମାନଙ୍କର ଅଛି ସେମାନେ ଏଇଥରେ ଯାଇକି ଆଡ଼ମିସନ୍ କରିବ, କିଛି ୱରିଡ୍ ହେବାର ନାହିଁ। ଠିକ୍ ଅଛି। ଆଡ଼ମିସନ୍ ବେଳେ କୌଣସି କଲେଜକୁ କିଛି ପଇସା ଦେବ ନାହିଁ। ଆଡ଼ମିସନ୍ କନଫର୍ମ ହେଲା ପରେ ଯାଇ ପଇସା ଦେବ, ନହେଲେ ଆଡ଼ମିସନ୍ ବେଳେ କିଛି ପଇସା ଦେବ ନାହିଁ। ଆଡ଼ମିସନ୍ ପ୍ରୋସେସ୍ ସରିଲା ପରେ ପଇସା ମାଗିବେ, ସେମାନେ ପଇସା ଦେବ। ଆଡ଼ମିସନ୍ ଟାଇମ୍ରେ ନୋ ଫି। ଠିକ୍ ଅଛି, ଏଇଠି ରଖିବା ଭିଡ଼ିଓଟି। ଯଦି ଆଉ କାହାର କିଛି ଅସୁବିଧା ଥାଏ, ତୁମେମାନେ ମୋତେ କଣ୍ଟାକ୍ଟ କରିପାରିବ, କମେଣ୍ଟରେ ଜଣାଇ ପାରିବ, ମୁଁ ତୁମର ଡାଉଟ୍ କ୍ଲିୟର କରିନେବି। ଧନ୍ୟବାଦ।